ରିପବ୍ଲିକ ଓଡ଼ିଶାର ମହାପ୍ରଭାବ। ଚୋର ଧରିବାକୁ ଯାଇ ପୋଲିସକୁ ମାଡ଼ ମାରିଥିବା ଫେରାରରେ ଅଭିଯୁକ୍ତ ଗିରଫ। ଜଗତସିଂହପୁର ଜିଲ୍ଲା 13 ମାଣପୁର ବାଲିସାହି ଗାଁରେ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଆଜି ସକାଳୁ କୁଜଙ୍ଗ ଥାନା ବାଲିକଣି ଗାଁରୁ ତିର୍ତ୍ତୋଲ ପୋଲିସ ଚଢ଼ାଉ କରି ଗିରଫ କରିଛି। ଅଭିଯୁକ୍ତ ବାଲିସାହି ଗାଁର ନନ୍ଦକିଶୋର ବରାଳ। ବାଲିସାହି ଗାଁ ମନ୍ଦିରର ଚୋରି ଅଭିଯୋଗରେ ଗତକାଲି ତିର୍ତ୍ତୋଲ ପୋଲିସ ସନ୍ଧାନୀ କୁକୁର ସହ ନନ୍ଦକିଶୋରକୁ ଧରିବା ପାଇଁ ତା ଘରକୁ ଯାଇଥିବା ବେଳେ ଅଭିଯୁକ୍ତ ଖଣ୍ଡା ଓ ଲାଠି ସାହାଯ୍ୟରେ ପୋଲିସକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଗତକାଲି ରାତିସାରା ପୋଲିସର ବିଭିନ୍ନ ଟିମ୍ ଖୋଜାଖୋଜି କରିବା ପରେ ଅଭିଯୁକ୍ତ ନନ୍ଦକିଶୋରକୁ କୁଜଙ୍ଗ ଥାନା ବାଲିକଣିଆରେ ତାର ଜଣେ ସମ୍ପର୍କୀୟଙ୍କ ଘରରୁ ଗିରଫ କରିଥିଲା। ଅଭିଯୁକ୍ତଠାରୁ ପୋଲିସ ଏକ ଘଣ୍ଟ, ପାଣି ଉଠା ମଟର ଓ ସେ ବ୍ୟବହାର କରୁଥିବା ଖଣ୍ଡାକୁ ଜବତ କରିଛି। ତା ନାଁରେ ପୂର୍ବରୁ ଟ୍ରେନ୍ରୁ କୋଇଲା ଚୋରି ସହ ଏକାଧିକ ମାମଲା ରହିଥିବାର ତିର୍ତ୍ତୋଲ ଏସ୍ଡିପିଓ କହିଛନ୍ତି। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।